ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଓ ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଭଗବତ ପ୍ରାଣରେ ତଲ୍ଲୀନ ହୋଇଥିବା ସକଳ ମା ମାନେ, ଭାଇମାନେ, ଆପଣମାନଙ୍କୁ ଶ୍ରଦ୍ଧାର ସହ ପ୍ରଣାମ କରି ସ୍ୱାଗତ କରୁଛି ଆମ ଦରବାର। ଗତ ପର୍ଯ୍ୟାୟରେ ଏକାଦଶ ସ୍କନ୍ଧଙ୍କର ସପ୍ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଦେବତାମାନେ ଆକାଶ ମାର୍ଗରୁ ଆସି ଭଗବାନଙ୍କ ପାଖରେ ଗୁହାରି କରିଗଲେ, ଠାକୁରେ ଏଥର ଫେରିବା ହଉ, ଠାକୁରେ ଲୀଳା ସରିଲା, କାର୍ଯ୍ୟ ସରିଲା, ବୈକୁଣ୍ଠପୁରକୁ ଗମନ କରିବା ହଉ। ଭଗବାନ କହିଲେ, ଯାଦବ କୂଳକୁ ବିନାଶ ନ କଲେ ଧରଣୀରେ ଶାନ୍ତି ଆସିବନି। ଉଦ୍ଧବ ଏ କଥାକୁ ବୁଝିଗଲେ। ଉଦ୍ଧବ ବୁଝିଗଲେ। ଭଗବାନ ରାମକୃଷ୍ଣ ସ୍ୱସ୍ଥାନ ଗମନର ଲୀଳା ପ୍ରାରମ୍ଭ କଲେ। ଛଳ ଛଳ ହେଇଗଲା ଆଖି, ବ୍ୟାକୁଳ ହେଇଗଲା ପ୍ରାଣ। ଭଗବାନଙ୍କ ଆଡ଼କୁ ଟିକେ ଚାହିଁଲେ ଉଦ୍ଧବ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ ଏମନ୍ତ ବିଚାରୀ ବେନି ନୟନୁ ବହେବାରି।
ଉଦ୍ଧବ ଏମନ୍ତ ବିଚାରୀ ବେନି ନୟନୁ ବହେ ବାରି।
କାନ୍ଦି କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମବିଦ୍ୟମାନେ।
କାନ୍ଦି କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମବିଦ୍ୟମାନେ।
କୃଷ୍ଣ ଚରଣେ ଦେଇ ଶିର ଉଦ୍ଧବ କହେ ଯୋଡ଼ି କର।
କୃଷ୍ଣ ଚରଣେ ଦେଇ ଶିର ଉଦ୍ଧବ କହେ ଯୋଡ଼ି କର।
ଉଦ୍ଧବ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ।
ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ।
କୂଳ କି ସଂହାରିବୁ ତୁହି ଏମନ୍ତ ପ୍ରାୟ ମୁଁ ମଣଇ।
କୂଳ କି ସଂହାରିବୁ ତୁହି ଏମନ୍ତ ପ୍ରାୟ ମୁଁ ମଣଇ।
ବୋଲାଉ ତୁ ଯେ ଭଗବାନ, ନ କରୁ ବିପ୍ର ଶାପ ଆନ।
ବୋଲାଉ ତୁ ଯେ ଭଗବାନ, ନ କରୁ ବିପ୍ର ଶାପ ଆନ।
ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର।
ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର।
ଏ ନର ଲୋକ ଛାଡ଼ି ହରି ନିଶ୍ଚୟ ଯିବୁ ନିଜ ପୁରୀ।
ଏ ନର ଲୋକ ଛାଡ଼ି ହରି ନିଶ୍ଚୟ ଯିବୁ ନିଜ ପୁରୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର ମହାପ୍ରଭୁ ବୁଝା ପଡ଼ିଗଲା, ବୁଝା ପଡ଼ିଗଲା।
ଜୟ।
ଉଦ୍ଧବ ଭଗବାନଙ୍କର ପାଦାରବିନ୍ଦରେ ନିଜର ମଥା ସ୍ଥାପନ କରି କହୁଛନ୍ତି, ମହାପ୍ରଭୁ ଚାଲିଯିବେ ନା ଆପଣ? ତୋହର ଅଭୟ ଚରଣ ପରମ ମଙ୍ଗଳ କାରଣ।
ତୋହର ଅଭୟ ଚରଣ ପରମ ମଙ୍ଗଳ କାରଣ।
ସେ ପାଦେ ମୋର ମନ ଯୋଡ଼ି ତିଳେ ନ ପାରଇ ଛାଡ଼ି।
ସେ ପାଦେ ମୋର ମନ ଯୋଡ଼ି ତିଳେ ନ ପାରଇ ଛାଡ଼ି।
ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ।
ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ।
ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର।
ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର।
ବ୍ୟାକୁଳ ହୋଇ କ୍ରନ୍ଦନରତ ଉଦ୍ଧବ ଭଗବାନଙ୍କୁ କହିଲେ, ହେ ମହାପ୍ରଭୁ, ଆପଣ ସ୍ୱସ୍ଥାନ ଗମନ କରିବେ ବୋଲି ମନ ମଧ୍ୟରେ ବିଚାର କରିଛନ୍ତି, ଏକଥା ମୁଁ ବୁଝିପାରୁଛି। ତୁମର ଅଭୟ ଚରଣ ଛଡ଼ା ମୁଁ ଆଉ ଜୀବନରେ କିଛି ଚିହ୍ନିନି, କିଛି ଜାଣିନି। ମହାପ୍ରଭୁ, ମୋତେ ନିଜଠାରୁ ଅଲଗା କରନା, ପୃଥକ କରନା, ସଙ୍ଗରେ ରଖ, ସଙ୍ଗରେ ରଖ, ପାଦରେ ଆଡ଼େଇ ଦିଅନା। ବୋଲ ନନ୍ଦ ନନ୍ଦନ ଭଗବାନ କି ତୋର ଚରିତ ସୁଧାପାନ ପରମ ମଙ୍ଗଳ କାରଣ।
ଜୟ। ତୋର ଚରିତ ସୁଧାପାନ ପରମ ମଙ୍ଗଳ କାରଣ।
ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶୋରେ।
ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶୋରେ।
ମାର୍ଜନ ସୁଗନ୍ଧ ଲେପନ ଆସନ ଭୋଜନ ଶୟନ।
ମାର୍ଜନ ସୁଗନ୍ଧ ଲେପନ ଆସନ ଭୋଜନ ଶୟନ।
କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ଏବେ ମୁଁ ନ ଦେଖିଲେ ତୋତେ।
କ୍ଷଣେ ନ ଛାଡ଼ୁ ପ୍ରଭୁ ମତେ, ଏବେ ମୁଁ ନ ଦେଖିଲେ ତୋତେ।
କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ।
କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ।
ହେ ଯାଦବେନ୍ଦ୍ର, ଯେବେଠାରୁ ହେତୁ ପାଇଲିଣି, ଯେବେଠାରୁ ହେତୁ ପାଇଲିଣି, ଶୟନେ ସପନେ ଜାଗରଣେ ପାଖରେ ପାଖରେ ତୁମେ ମୋର ରହିଛ ଠାକୁରେ। ତୁମର ରୂପ ଦର୍ଶନ, ତୁମର କଥା ଶ୍ରବଣ, ତୁମର ପ୍ରତ୍ୟେକଟି କର୍ମରେ ମୁଁ ଆନନ୍ଦର ରସକୁ ଅନୁଭବ କରିଛି। ଆଉ ଏବେ ଯଦି ଅନ୍ତର ହେଇଯିବ ଠାକୁରେ, ଏଇ ଦଶ ଦିଗ ମୋର ଶୂନ୍ୟ ହେଇଯିବ, ମୋ ଜୀବନ ବୃଥା ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ। ଜୟ।
ତୋହର ଅଙ୍ଗ ଉପହାର ଗୋବିନ୍ଦ, ଶରୀର ଭୂଷଣ ମୋହର।
ତୋହର ଅଙ୍ଗ ଉପହାର ଗୋବିନ୍ଦ, ଶରୀର ଭୂଷଣ ମୋହର।
ଗନ୍ଧ ବସନ ମାଲ୍ୟ ଯେତେ ଗୋବିନ୍ଦ, ଭୁଞ୍ଜଇ ତୋର ଭୋଗନ୍ତେ।
ଗନ୍ଧ ବସନ ମାଲ୍ୟ ଯେତେ ଗୋବିନ୍ଦ, ଭୁଞ୍ଜଇ ତୋର ଭୋଗନ୍ତେ।
ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ।
ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ।
ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ।
ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ।
ହେ ମହାପ୍ରଭୁ, ଆପଣଙ୍କ ଶରୀରରୁ ବସ୍ତ୍ର ଉଲାଗି ହେଲେ ତାହା ମୋ ଶରୀରକୁ ଆସେ। ଆପଣଙ୍କ ଶରୀରରୁ ଗନ୍ଧ ଚନ୍ଦନ ଝଡ଼ି ପଡ଼ିଲେ ତାହା ନିର୍ମାଲ୍ୟ ପ୍ରାୟ ମୋ ପାଇଁ। ମହାପ୍ରଭୁ, ଆପଣଙ୍କର ଭୋଜନ ଥାଳିରେ ଉଚିଷ୍ଟ ଭୋଜନ କରେ ମୁଁ, ନିର୍ମାଲ୍ୟ କହି ଉଚିଷ୍ଟ ନୁହେଁ। ଆପଣଙ୍କୁ ଛାଡ଼ି ଦେଇ ମୁଁ ମୋ ଜୀବନର ଚିନ୍ତା କେବେ କରିନି। ଆଜି କ'ଣ ସତରେ ପର କରିଦେଇ ଚାଲିଯିବ ଠାକୁରେ? ଆପଣମାନେ ଭାଗବତରେ ପଢ଼ିଥିବେ, ଶୁଣିଥିବେ, ଉଦ୍ଧବଙ୍କର ସ୍ୱରୂପଟି ହେଉଛି ଅବିକଳ ଭଗବାନଙ୍କ ସ୍ୱରୂପ ପରି। ଆଉ ଭଗବାନଙ୍କର ଉଲାଗି ବସ୍ତ୍ର, ଭଗବାନଙ୍କର ମାଲ୍ୟ ଇତ୍ୟାଦି ଗ୍ରହଣ ପରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ଭ୍ରମ ସୃଷ୍ଟି କରନ୍ତି। ଆଉ ଏମିତି ଭ୍ରମ ଗୋପୀମାନଙ୍କର ବି ହେଇଥିଲା। ଉଦ୍ଧବଙ୍କୁ ସାକ୍ଷାତ ଭଗବାନଙ୍କର ରୂପ ମନେ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସୀ ରୂପ ବହି।
ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସୀ ରୂପ ବହି।
ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦୟ ରୁନ୍ଧି।
ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦୟ ରୁନ୍ଧି।
ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତେ।
ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତେ।
ତପକଷଣ ସହେ ନିତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେ ତ। ହରିବୋ।
ତପକଷଣ ସହେ ନିତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେ ତ।
ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମଜ୍ଞାନ ଗତି।
ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମ ଜ୍ଞାନ ଗତି।
ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି।
ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି।
ତୋର ସେବକ ଯାର ବନ୍ଧୁ, ହେଳେ ତରଇ ଭବ ସିନ୍ଧୁ। ହରିବୋ।
ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ।
ତୋହର ସ୍ମରଣ କୀର୍ତ୍ତନ ଅନ୍ୟନ୍ୟେ କହନ୍ତି ବଚନ।
ତୋହର ସ୍ମରଣ କୀର୍ତ୍ତନ ଅନ୍ୟନ୍ୟେ କହନ୍ତି ବଚନ।
ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ।
ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ, ଆପଣଙ୍କର ସେବକକୁ ମଧ୍ୟ ଯିଏ ବନ୍ଧୁ କରିଦିଏ, ସେ ଭବସାଗର ବା ଭବ ସିନ୍ଧୁକୁ ପାରି ହେଇଯାଏ। ଆପଣଙ୍କର ପାଦ ତଳେ ଯିଏ ମନ ଦେଇଛି, ସେ ଭକତ ଉତ୍ତମ ହେଇଛି, ଆପଣ ତାର ରକ୍ଷାକର୍ତ୍ତା। ଶ୍ରୀ ଶୁକ ଉବାଚ, ବୋଲ ନନ୍ଦୀ ଗବାର।
ହରି ବୋଲ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ଉଦ୍ଧବ ବଚନ ଜଣାନ୍ତେ କୃଷ୍ଣ ସନ୍ନିଧାନ।
ଏମନ୍ତେ ଉଦ୍ଧବ ବଚନ ଜଣାନ୍ତେ କୃଷ୍ଣ ସନ୍ନିଧାନ।
ଉଦ୍ଧବେ କହନ୍ତି ଅଚ୍ୟୁତ, ଯେଣୁ ସେ କାନ୍ତ ଭକତ।
ଉଦ୍ଧବେ କହନ୍ତି ଅଚ୍ୟୁତ, ଯେଣୁ ଯେ କାନ୍ତ ଭକତ।
ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ।
ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ।
ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ।
ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ।
ସିଦ୍ଧି ସଙ୍ଗତି ମନୋରଥ କହଇ ଦାସ ଜଗନ୍ନାଥ।
ସିଦ୍ଧ ସଙ୍ଗତି ମନୋରଥ କହଇ ଦାସ ଜଗନ୍ନାଥ।
ହରିବୋଲ। କହଇ ଦାସ ଜଗନ୍ନାଥ, ସିଦ୍ଧ ସଙ୍ଗତି ମନୋରଥ। ହରିବୋଲ।
କହଇ ଦାସ ଜଗନ୍ନାଥ, ସିଦ୍ଧ ସଙ୍ଗତି ମନୋରଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସୁନ୍ଦର ସିଦ୍ଧ ହେଉଛନ୍ତି ଉଦ୍ଧବ, ଯିଏ ସାକ୍ଷାତରେ ଭଗବାନଙ୍କର ସୁନ୍ଦର ଦିବ୍ୟ ପ୍ରତିରୂପ ପ୍ରତିକଳ୍ପ ଭକ୍ତ ଶ୍ରେଷ୍ଠ। ଏଇଭଳି ସିଦ୍ଧମାନଙ୍କର ସଙ୍ଗ ପ୍ରାପ୍ତ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ମନ ମଧ୍ୟରେ ବ୍ୟାକୁଳ ହେଉଥିବା ଅବସ୍ଥାରେ ଏକାଦଶ ସ୍କନ୍ଧରେ ଭଗବାନ ଗୁପତରେ ଉଦ୍ଧବଙ୍କୁ କିଛି କହୁଛନ୍ତି। ବାଣୀ ଏଇଠି ବିଶ୍ରାମ ନେଉଛନ୍ତି ସପ୍ତମ ଅଧ୍ୟାୟରେ। କରପତ୍ର ଯୋଡ଼ିବା। ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଦେବସ୍ତୁତି ବର୍ଣ୍ଣନମ୍ ଉଦ୍ଧବ ବିଳାପ ନାମ ସପ୍ତମ ଅଧ୍ୟାୟ। ବୋଲାନନ୍ଦେ କବାର।
ହରି ବୋଲ।
ଅଥ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅବଧୂତ କଥା, ଆଠଟି ଗୁରୁଙ୍କ ବ୍ୟବସ୍ଥା, ଅବଧୂତ ଚରିତ। ଏହି ଅଷ୍ଟମ ଅଧ୍ୟାୟରେ ଆମେ ଶ୍ରବଣ କରିବା ପ୍ରାରମ୍ଭ କରିବା। ଶ୍ରୀ ଭଗବାନ ଉବାଚ, ବୋଲୋ ଆନନ୍ଦେ କବାର।
ହରି ବୋଲ।
ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ବାନ୍ଧବ।
ହସି ବୋଲନ୍ତି ବାସୁଦେବ, ଶୁଣ ହେ ଭକତ ବାନ୍ଧବ।
ଶୁଣ ହେ ଭକତ ଉଦ୍ଧବ, ଶୁଣ ହେ ଭକତ ଉଦ୍ଧବ।
ଶୁଣ ହେ ଭକତ ଉଦ୍ଧବ, ଶୁଣ ହେ ଭକତ ଉଦ୍ଧବ।
ହେତୁ କାରଣ ତୁହି ଜାଣି, ଯାହା କହିଲୁ ପରିମାଣି।
ହେତୁ କାରଣ ତୁଇ ଜାଣି, ଯେତେ କହିଲୁ ପରିମାଣି।
ଆହା, ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସି ଏବେ।
ଜୟ ହୋ। ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ ଆସି ଏବେ।
ଅନେକ ସ୍ତୁତି କଲେ ଆସେ, ବୈକୁଣ୍ଠେ ଗମନ ଆସେ।
ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠେ ମୋ ଗମନ ଆସେ।
ଆଉ ମୁଁ ଏବେ ଦେବ କାର୍ଯ୍ୟ ସାରି ଅବନୀ ଭାର ପରିହରି।
ମୁଁ ଏବେ ଦେବ କାର୍ଯ୍ୟ ସାରି ଅବନୀ ଭାର ପରିହରି।
ଆଉ ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ।
ଏବେ ତ ପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ।
ନିଜ ଭୁବନେ ଯିବି ମୁହିଁ, ନିଜ ଭୁବନେ ଯିବି ମୁହିଁ।
ନିଜ ଭୁବନେ ଯିବି ମୁହିଁ, ନିଜ ଭୁବନେ ଯିବି ମୁହିଁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ଉଦ୍ଧବ, ବ୍ରହ୍ମାଦି ଦେବତା ମାନେ ଆସିଥିଲେ, ଗୁହାରି କରିଛନ୍ତି, ସେଇମାନଙ୍କର ବ୍ୟାକୁଳ ଅନୁରୋଧରେ ମୁଁ ଧରଣୀକୁ ଆସିଥିଲି ଧରଣୀ ଭାରକୁ ଶ୍ୱାସ କରିବା ପାଇଁ। ଆଉ ମୋର ଏଠି ପ୍ରୟୋଜନ ନାହିଁ। ଏହି ସମୟରେ, ଏହି ଶରୀରରେ, ଏହି ଲୀଳାର ପରିସମାପ୍ତି ଘଟିଲା। ମୋତେ ଏଥର ନିୟତିର ନିର୍ଦ୍ଦେଶରେ ବିଦାୟ ନେବାକୁ ହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ବ୍ରହ୍ମାନନ୍ଦନ ଇଷ୍ଟ ମୋର, ତେଣୁ ମନୁଷ୍ୟ ଅବତାର।
ବ୍ରହ୍ମା ବଚନ ଇଷ୍ଟ ମୋର, ତେଣୁ ମନୁଷ୍ୟ ଅବତାର।
ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜହୁ ଶପଥ ଦିବସେ।
ଏବେ ତୁ ଶୁଣ ମୋ ବିଶ୍ୱାସେ, ଆଜ ମୁଁ ଶପଥ ଦିବସେ।
ଏ ଯେତେ ମୋର ଯଦୁ ବଂଶ, ମିଥ୍ୟା କନ୍ଦଳେ ଯିବେ ନାଶ।
ଏ ଯେତେ ମୋର ଯଦୁ ବଂଶ, ମିଥ୍ୟା କନ୍ଦଳେ ଯିବେ ନାଶ।
ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ।
ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲଳେ।
ଏ ଯଦୁପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ।
ଏ ଯଦୁପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ, ଆଜ ହୁଁ ଶପଥ ଦିନରେ ସମୁଦ୍ରରେ ପ୍ରବଳ ଉଲ୍ଲୋଳ ଆସିବ, ମାନେ ଲହଡ଼ି ଆସିବ। ଏଇ ଯେଉଁ ସୁନ୍ଦର ଦ୍ୱାରିକା ନଗରୀ, ଇଏ ଜଳମଗ୍ନ ହେଇଯିବ, ଇଏ ବୁଡ଼ିଯିବ, ଆଉ ରହିବନି। ଭଗବାନ ଆଗାମୀ ସମୟର ସୂଚନା ଦଉଛନ୍ତି। ବଡ଼ ବଳବାନ ଏ ସମୟ। ଭଗବାନଙ୍କୁ ବି ନିଜ ଅକ୍ତିଆରରେ ରଖେ। ଆଜି ପାଇଁ କାର୍ଯ୍ୟକ୍ରମର ଅବଧି ଏତିକି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।